ମହାଶିବରାତ୍ରିରେ ହଣାକଟା ଯାତ୍ରା କଳାକାର ବାପି ପଣ୍ଡାଙ୍କ ଦୁଇ ଭାଇଙ୍କୁ ମନ୍ଦିର ସାମ୍ନାରେ ଆକ୍ରମଣ କଲେ ଦୁର୍ବୃତ୍ତ। ବାଲେଶ୍ୱର ନାଥପାଣି ଛକରେ ଜାଗର ରାତିରେ ହଣାକଟା ହୋଇଛି। ଆକ୍ରମଣର ଶିକାର ଦୁଇ ଭାଇ ବାପୁ ପଣ୍ଡା ଏବଂ ବାବି ପଣ୍ଡା। ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ବାବି ପଣ୍ଡାଙ୍କ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଟାଉନ ଥାନା ପୋଲିସ ଏବଂ ସିଟି ଡିଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେତେବେଳେ ପୁରା ଜଗତ ଯେତେବେଳେ ମହାପ୍ରଭୁଙ୍କର ଆରାଧନା କରୁଥିଲା ଶିବରାତ୍ରି ସମୟ, ସେତେବେଳେ ଇଏ ଆକ୍ରମଣ କାହିଁକି?
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ଗତକାଲି ଯୋଉ ଆକ୍ରମଣ ଘଟିଛି ତାହା ନିଶ୍ଚିତ ଭାବେ ଯାହା ସନ୍ଦେହ କରାଯାଉଛି ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହେଇଛି। ଦୁଇ ଭାଇଙ୍କୁ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତମାନେ ଆସିଥିଲେ, ସଶସ୍ତ୍ର ଆସିଥିଲେ ଏବଂ ଯେତେବେଳେ ଜାଗର ପାଇଁ ନାଥପାଣି ମନ୍ଦିର ପାଖରେ ଗହଳି ଚାଲିଥିଲା, ସେତେବେଳେ ଦୁଇ ଭାଇଙ୍କୁ ଟାର୍ଗେଟ କରାଯାଇଥିଲା। ଦୁଇ ଭାଇ ହଉଛନ୍ତି ବାପୁ ପଣ୍ଡା ଓ ବାବି ପଣ୍ଡା। ଏମାନେ ହଉଛନ୍ତି ଯାତ୍ରା କଳାକାର ଯିଏ ରହିଛନ୍ତି ବାପି ପଣ୍ଡା, ବାପି ପଣ୍ଡାଙ୍କ ଦୁଇ ସାନ ଭାଇ। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ଯେତେବେଳେ ଗତକାଲି ରାତିରେ ଯେତେବେଳେ ଉତ୍ତେଜନା ଦେଖିବାକୁ ମିଳିଲା, ସାଙ୍ଗେ ସାଙ୍ଗେ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ନିଆଯାଇଥିଲା ଏବଂ ବାଲେଶ୍ୱର ହସ୍ପିଟାଲରେ ମଧ୍ୟ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ତାଙ୍କ ସାନ ଭାଇକୁ ଯେତେବେଳେ ଅବସ୍ଥା ଟିକେ ସଙ୍କଟାପନ୍ନ ହେଲା, ତାଙ୍କୁ ରାତିରେ ହିଁ କଟକ ନିଆଯାଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ଯିଏ ଅଛନ୍ତି ସିଟି ଡିଏସ୍ ମଧ୍ୟ ପହଞ୍ଚିଥିଲେ, ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା ଏବଂ କଣ କଣ କାରଣ ରହିଛି, କଣ ପୂର୍ବ ଶତ୍ରୁତା, ତାକୁ ନେଇ ମଧ୍ୟ ଅନୁଧ୍ୟାନ କରୁଛି ପୋଲିସ। ଅନ୍ୟପଟେ ଯେହେତୁ ହଠାତ୍ ଜନଗହଳି ଭିତରେ ଦୁଇ ଭାଇଙ୍କୁ ଲକ୍ଷ୍ୟ କରି ସେମାନେ ଆକ୍ରମଣ କରିଥିଲେ, ସେମାନଙ୍କର ବିଭିନ୍ନ ସ୍ଥାନରେ ହାତରେ, ବେକ ପଛରେ, ମୁଣ୍ଡରେ, ଏମିତି ବିଭିନ୍ନ ସ୍ଥାନରେ ସେମାନଙ୍କର ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ସେମାନଙ୍କୁ ହଠାତ୍ ସେଇ ସ୍ଥାନୀୟ ଲୋକଙ୍କ ସହାୟତାରେ ହିଁ ବାଲେଶ୍ୱର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସାନ ଭାଇକୁ କଟକ ସ୍ଥାନାନ୍ତର କରାଯାଇଛି। ତେଣୁ ପୋଲିସ ଯେହେତୁ ତଦନ୍ତ କରୁଛି ଘଟଣାର କଣ ରହିଛି ରହସ୍ୟ, କୋଉ କାରଣକୁ ନେଇ ସେଇ ଦୁଇ ଭାଇଙ୍କୁ ଆକ୍ରମଣ କରାଯାଇଥିଲା, ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା, ତାକୁ ନେଇ ପୋଲିସ ବର୍ତ୍ତମାନ ସେ ଯୋଉ ଅଡୁଆ ସୂତା ରହିଛି ତାର ଖିଅ ଖୋଜୁଛି ପୋଲିସ।
ଓକେ, ପୋଲିସ ତଦନ୍ତ କରୁଛି ବର୍ତ୍ତମାନ ସମୟରେ। ଏବଂ ଯେତେବେଳେ ମହାଶିବରାତ୍ରି ଚାଲିଥିଲା, ପୂଜା ଚାଲିଥିଲା, ସେହି ସମୟରେ ଦୁଇ ଭାଇଙ୍କୁ ଆକ୍ରମଣ କରାଯାଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରାଯାଇଛି, ଯାହାଫଳରେ ଜଣେ ଗୁରୁତର ମଧ୍ୟ ରହିଛନ୍ତି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।